ଜୟ ମା ସମଲେଇ। ଆଜିକା ପହେଲା କରି ମସୁର ଡାଲ ର ବରା ତରକାରୀ ବନେଇଛେ। ତ ମସୁର ଡାଲରେ ଅଦା, ଲେସୁନ, ପିଆଜ ଦେଇକିରି ବାଟି ଦେବେ। ବଟା ହେଇ ସାରିଲା ପରେ ନୁନ୍, ହଳଦୀ ଆଉ ମସଲା ଗୁଣ୍ଡ ଦେଇକିରି ଛାନବେ। ଛୋଟ କରି ବି ଛାନଲେ ବି ହେବା, ବଡ଼ କରି ବି ଛାନଲେ ହେବା। ମୁଇଁ ଛୋଟ ଛୋଟ କରିଛେ। ତ ଆଲୁ ବି ଛାନିକରି ମୁଇଁ ମିଶାମି। ସୋରିଷ, ଧନିଆ, ଜିରା, ତେଜପତ୍ର ଦେଇ ସାରିଲା ପରେ ପିଆଜ ଦେବେ। ଲାଲ ହେଇକରି ଭାଜି ସାରିଲା ପରେ ହଳଦୀ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ମସଲା ଗୁଣ୍ଡ ଟିକେ ଦେଇକି ଭାଜିଦେବେ। ଟମାଟର ଆଉ ବଟା ମସଲା। ବଟା ମସଲାରେ ମୁଇଁ ଜିରା, ଧନିଆ, ରସୁଣ, ଅଦା, ପିଆଜ, ମିର୍ଚା ୟୁଜ୍ କରିଛେ। ଆଉ ଦହି ଦେଲେ ଝୋଲ ଟିକେ ବହୁତ ଭଲ ଲାଗ୍ସି, ତ ଦହି ୟୁଜ୍ କରିବେ। ନୁନ୍ ଦେବେ। ଦେଖୁନ୍, ତେଲ ଛାଡ଼ିଦେଲାନ ମସଲାନୁ। ଇହାଦେ ଗରମ ପାନି ଦେବେ। ସବୁ ଫୁଟି ସାରିଲା ପରେ ଆମେ ଆଲୁ ଆଉ ବରା ଦେଇଦେମା। ଫୁଟି ସାରିଲା ପରେ ସଫ୍ଟ ହେଇଯିବା ବରା। ତାପରେ ଗରମ ମସଲା। ତ ରେଡ଼ି ହେଇଗଲା ଆମର ଆଲୁ ବରା ତରକାରୀ। ତ ଦେଖୁନ୍, କେନ୍ତା ଟେଷ୍ଟି ଦିଶୁଛେ ଆଉ ବହୁତ ଭଲ ବି ଲାଗୁଥିଲା। ଆପଣ ଚାହିଁଲେ ଘରେ ଟ୍ରାଏ ବି କରିପାରିବେ। ତ କେନ୍ତା ଲାଗଲା ରେସିପି କମେଣ୍ଟରେ ଜଣାବେ। ଜୟ ଜଗନ୍ନାଥ।